Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆଜି ସକାଳୁ ଆମ ଘରୁ ଫୋନ୍ ଆସିଥିଲା। ମୋ ଭାଉଜ ଫୋନ୍ କରିଥିଲେ। କଥାବାର୍ତ୍ତା ଭିତରେ ସେ ଯେବେ ଜାଣିବାକୁ ପାଇଲେ ଯେ ମୁଁ ଗତକାଲି ସନ୍ଧ୍ୟାରେ ମୋ ସାନ ଯା କୁନିକୁ ପ୍ରେଗନେନ୍ସି ଟେଷ୍ଟ ପାଇଁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି, ସେ ମନେ ମନେ ବିରକ୍ତ ହେଇଗଲେ, ଯାହାକି ତାଙ୍କ କଥାରୁ ସ୍ପଷ୍ଟ ବାରି ହେଇ ପଡ଼ିଲା। ସେ ମତେ କହିଲେ, ତମର ପରା ତମ ସାନ ଯା ସହିତ ପଡୁନଥିଲା, ସେ ତମକୁ ଶତ୍ରୁ ବୋଲି ଭାବୁଥିଲା, ତମ ନାଁରେ ଲଗେଇ ଜୁଟେଇ ଏଣୁ ତେଣୁ ଗୁଡେ ତମ ଦିଅରଙ୍କ କାନରେ ଫୋଡୁଥିଲା। ତମ ଶାଶୁ ଶ୍ୱଶୁର କେମିତି ତମକୁ ଭଲ ନ ପାଇବେ ତାକୁ ହିଁ କେବଳ ମୁଣ୍ଡେଇକି ଧରିବେ ତା ବାଟ ପରା କରୁଥିଲା। ଏତେ ସବୁ ସତ୍ତ୍ୱେ ବି ତମେ କୋଉ ହିସାବରେ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଗଲ, ତାକୁ କ୍ଷମା ଦେଇଦେଲ, ଭୁଲିଗଲ ସବୁ ଘଟଣା? ତମେ ଥରେ ଭାବିଲ, ଯାହା କଲ କଣ ଠିକ କଲ? ମୁଁ ହସିଦେଇ କହିଲି, ଭାଉଜ, ମୁଁ ଜାଣେ ନା ମୁଁ ଠିକ କଲି କି ଭୁଲ କଲି, ହେଲେ ଏତିକି ଜାଣିଛି ଦୁର୍ବଳ ଲୋକମାନେ ପ୍ରତିଶୋଧରେ ବିଶ୍ୱାସ କରନ୍ତି, ସବଳ ଲୋକମାନେ କ୍ଷମାରେ ଭରସା ରଖନ୍ତି, ଆଉ ବିଜ୍ଞ ଲୋକମାନେ ଭୁଲିଯିବାକୁ ଶ୍ରେୟ ମଣନ୍ତି। ମୋ ମତରେ ପ୍ରତ୍ୟେକ ଗୃହିଣୀ ଯଦି ଏଇ ତିନୋଟି ଉପରେ ଧ୍ୟାନ ଦେଇ କାର୍ଯ୍ୟ କରିବେ, ତାହେଲେ ଘରେ କେବେ ହେଲେ କଳି ଝଗଡ଼ା ଲାଗିବନି। ସୁଖ ଶାନ୍ତି ଧନ ଜନରେ ଘର ନିଶ୍ଚୟ ପୁରି ଉଠିବ। ଅମିତଙ୍କ ଦୁଷ୍ଟାମି ଯୋଗୁଁ ରାତିରେ ଭଲକି ଶୋଇପାରିନଥିବାରୁ କାଲି ଡାଏରୀ ଲେଖିଲା ବେଳକୁ ଏତେ ନିଦ ମାଡ଼ିଲା ଯେ ଚାହିଁଲେ ବି ଆଉ କିଛି ଲେଖିପାରିଲିନି। ଲେଖା ବନ୍ଦ କରିଦେଇ ବିଛଣାରେ ପଡ଼ିଗଲି। ଶୋଇଲା ବେଳେ ଅମିତ ମୋ ସାଙ୍ଗରେ ଲାଗୁଥିଲେ। ନିଦରେ ବିରକ୍ତ ହେଇ ତାଙ୍କୁ ଏଣୁ ତେଣୁ କଣ ବୋଧେ କହିଦେଇଥିଲି। ମୋ ନିଦ ଭାଙ୍ଗିଲା ପରେ ଏଇସବୁ କଥା କିଛି କିଛି ମନେ ପଡ଼ିଲା। ନିଜ କୃତକର୍ମ ପାଇଁ ମୁଁ ଲଜ୍ଜିତ ହେଲି। ଭୁଲ ମାଗିବା ପାଇଁ ମନ ବ୍ୟାକୁଳ ହେଲା। ଦେଖିଲି ଅମିତ ମୋ ପାଖରେ ନ ଶୋଇ ଟେବଲ ପାଖରେ ଚେୟାରରେ ବସି ଲ୍ୟାପଟପରେ କଣ କରୁଛନ୍ତି। ଭାବିଲି ମୁଁ ତାଙ୍କ ଉପରେ ବିରକ୍ତ ହେଲା ପରେ ବୋଧେ ସେ ଆଉ ଶୋଇଲେନି। ମୋ ପାଖରୁ ଉଠିଯାଇ ମନକୁ ଭୁଲେଇବା ପାଇଁ ଅଫିସ କାମରେ ଲାଗିଗଲେ। ମୁଁ ଆଉ ଡେରି ନକରି ମୋ ଫିଟି ଯାଇଥିବା ଖୋସାରେ ଗଣ୍ଠିଟିଏ ପକେଇଦେଇ ଧୀରେ ଧୀରେ ଅମିତଙ୍କ ପାଖକୁ ଗଲି। ମୋ ଦୁଇ ହାତରେ ତାଙ୍କ ପଛପଟରୁ ଆସ୍ତେ କରି ତାଙ୍କ ବେକ ତଳେ ଚୁମାଟିଏ ଦେଲି। ସେ ମୋ ହାତକୁ ଛାଟିଦେଲେ। ମୁଁ ଅବାଧ୍ୟ ଝିଅଟିଏ ପରି ପୂର୍ବ ପରି ଆଉ ଥରେ କଲି। ସେ ପୁଣି ମୋ ହାତ ଛାଟିଦେଲେ। ମୁଁ ତାଙ୍କୁ ମନେଇବା ପାଇଁ କହିଲି, ଏଇ ମୋ ଉପରେ ରାଗିଛ? ବାବା, ମୋର ଭୁଲ ହେଇଛି। ଏ ଦେଖୁନ, କାନ ଧରିଲେଣି। କଣ କରିବି କହୁନ, ଦିନ ଯାକ ଖଟଣି, ରାତିରେ ତମେ ଲାଗିଲ ଯେ ଶୁଆଇ ଦେଲନି। ଅନିଦ୍ରା ଯୋଗୁ ଏବେ ଶୋଉ ଶୋଉ ଶୋଇପଡ଼ିଲି। ଅମିତ ଚୁପ୍ ରହିବାରୁ ମୁଁ କହିଲି, ପ୍ରେମିକ ପ୍ରେମିକା ଉପରେ ଅଭିମାନ କଲା ପରି ତମେ ଏମିତି କଣ ହଉଛ ଯେ? ଅମିତ ମତେ ରଗିବା ପାଇଁ କହିଲେ, ବାହାଘର ଆଗରୁ ତାହେଲେ ତମର ଏ ଏକ୍ସପିରିଏନ୍ସ ଅଛି? ହଁ? ମୁଁ ମଜାରେ ମଜାରେ କହିଲି, ମୋର ଯଦି ଏ ଏକ୍ସପିରିଏନ୍ସ ଥାନ୍ତା, ମୁଁ ତମର ସ୍ତ୍ରୀ ନ ହେଇ ମୋ ପ୍ରେମିକର ସ୍ତ୍ରୀ ହେଇଥାନ୍ତି। ତମ ପାଇଁ ସାବିତ୍ରୀ ଓଷା ନ କରି ତା ପାଇଁ କରୁଥାନ୍ତି। ତମ ଘରେ ମାଣ ନ ବସେଇ ତା ଘରେ ବସଉଥାନ୍ତି। ଅମିତ କଥାର ପ୍ରସଙ୍ଗ ବଦଳେଇ ଦେବା ପାଇଁ କହିଲେ, ଗୋଟେ କପ୍ ଫାର୍ଷ୍ଟ କ୍ଲାସ କଫି ମିଳିବ କି? ତମ କଥା ଶୁଣି ମୋ ମୁଣ୍ଡ ବିନ୍ଧିଲାଣି। ମୁଁ କଥାକୁ ଆଉ ଆଗକୁ ନ ବଢ଼େଇ ୱାଶରୁମକୁ ଚାଲିଗଲି। କଫି ତିଆରି କରି ଅମିତଙ୍କ ପାଇଁ ନେଇ ଆସି ତାଙ୍କୁ ଦେଲି। ମତେ ଖୁସି କରିବା ପାଇଁ ସେ ମୋ କଫିକୁ ପ୍ରଶଂସା କଲେ। ସନ୍ଧ୍ୟାରେ କୁଆଡ଼େ ଗୋଟେ ବୁଲିଯିବା ପାଇଁ ପ୍ରପୋଜାଲ ଦେଲେ। ମୁଁ କହିଲି, ବୁଲିଯିବା ଯଦି ଡକ୍ଟରଙ୍କ କ୍ଲିନିକକୁ ଯିବା, ପ୍ରେଗନେନ୍ସି ଟେଷ୍ଟ କରିବାର ଅଛି। ମୋ କଥା ଶୁଣି ଅମିତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପ୍ରେଗନେନ୍ସି ଟେଷ୍ଟ ତମର? ମୁଁ ହସି ଦେଇ କହିଲି, କାଇଁ, ମୁଁ କଣ ପ୍ରେଗନେଣ୍ଟ ହେଇପାରିବିନି ନା ବୟସ ମୋର ଚାଲିଗଲାଣି? ପ୍ରେଗନେନ୍ସି ଟେଷ୍ଟ ମୋର ହବନି, ହବ କୁନିର। ଆମେ ପ୍ଲାନିଂ କରିଛୁ ସନ୍ଧ୍ୟାରେ ଯିବୁ ବୋଲି। ତମେ ଯଦି ଗାଡ଼ିରେ ଆମ ଦି ଜଣଙ୍କୁ ନେଇଯିବ ତାହେଲେ ବହୁତ ଭଲ ହୁଅନ୍ତା। ଅମିତ କହିଲେ, କାଇଁ, ଅସିତ ତ ଅଛି, ସେ କଣ ନେଇଯାଇପାରିବନି? ମୁଁ କହିଲି, ତମ ଭାଇ ସଫା ସଫା ମନା କରିଦେଲେ। କହିଲେ, ଭାଉଜ ମତେ ସେ ଅଡୁଆରେ ପୁରାଅନି, କୁନିର ଦାୟିତ୍ୱ ତୁମର। ମୋ ବଡ ଭାଇ ଭାଉଜ ଥାଉ ଥାଉ ମୁଁ କଣ ଏସବୁ କରିବି ଯେ? ମୋ ପାଟିରୁ କଥା ସରିଛି, ବୋଉ ଆସି କହିଲେ, ଆଲୋ ଝିଅ, କୈଳାସ ବାବୁ ଆସିଲେଣି, ବାପା ତାଙ୍କ ପାଖରେ ବସିଛନ୍ତି। ତମେମାନେ ଟିକେ ଆସୁନ, ଅନୁର ବାହାଘର ଡେଟ୍ଟା ଫାଇନାଲ କରିଦବା। ଏତକ କହିଦେଇ ବୋଉ ଡ୍ରଇଂ ରୁମକୁ ଚାଲିଗଲେ। ମୁଁ ଶେଫାଳିକୁ ଡାକି ସମସ୍ତଙ୍କ ପାଇଁ ଚା କରିବାକୁ କହିଲି। ଅମିତ ଲ୍ୟାପଟପ୍ କ୍ଲୋଜ୍ କରି ବୋଉଙ୍କ ପଛେ ପଛେ ଗଲେ। ମୁଁ ଦର୍ପଣ ଆଗରେ ଶାଢ଼ୀଟା ସଜାଡ଼ି ମୁଣ୍ଡ କୁଣ୍ଡଉଛି, ଅନ୍ୱେଷା ରୁମ୍ ଭିତରକୁ ପଶି ଆସିଲେ। କହିଲେ, ଭାଉଜ, କୈଳାସ ବାବୁ ଆସିଛନ୍ତି, ତାଙ୍କ ପାଇଁ କଣ ଟିଫିନ କରିବା ନା ନେଇ ଆସିବା? ମୁଁ ମଜାରେ ମଜାରେ କହିଲି, ଜ୍ୟୋତିଷଙ୍କ ପାଇଁ ତମେ ବ୍ୟସ୍ତ ହବା ବୋଧେ ଏଇଟା ପ୍ରଥମ। ଅସିତଙ୍କ ବାହାଘର ବେଳେ ଆମ ଘରେ କୈଳାସ ବାବୁଙ୍କ ଛାଇ ପଡ଼ିଲେ ତମର ତ ନାହିଁ ଡେଉଁଥିଲା। ଓ, ଏଇଟା ପରା ତମ ବାହାଘର, ଜ୍ୟୋତିଷଙ୍କୁ ଖୁସିରେ ନ ରଖିଲେ ସେ ହୁଏତ କୋଉ ଆଳ ଦେଖେଇ ବାହାଘର ଡେଟଟା ଘୁଞ୍ଚେଇ ଦେଇପାରନ୍ତି। ମୁଁ ଠିକ କହୁଛି ତ ଅନ୍ୱେଷା? ଅନ୍ୱେଷା ଲାଜେଇ ଯାଇ କହିଲେ, ଭାଉଜ, ତମେ ଏମିତି ସବୁ କଥା ଖୋଲିକି କହିଲେ ମତେ ଲାଜ ଲାଗୁଛି। ମୁଁ ହସିଦେଇ କହିଲି, ଏତେ ଆଉ ଲାଜ କରନି, ଲାଜ ଛାଡ଼ିବାର ବେଳ ପାଖେଇ ଆସିଲେଣି। ମୁଁ ଚା ନେଇ ଡ୍ରଇଂ ରୁମକୁ ଗଲି। ବାପା, ବୋଉ, ଅମିତ, ଅସିତ ଆଉ କୈଳାସ ବାବୁ ବସିଥିଲେ। ମୁଁ ବାପା, ବୋଉ ଆଉ କୈଳାସ ବାବୁଙ୍କୁ ନେଇ ଚା ଦେଲି। ବୋଉ ମତେ କୈଳାସ ବାବୁଙ୍କ ପାଇଁ କିଛି ଜଳଖିଆ କରିବାକୁ କହିଲେ।
ମୁଁ ଚାଲି ଆସୁଥିଲି। କୈଳାସ ବାବୁ କହିଲେ, ଜଳଖିଆ ପରେ ଖାଇବି, ଆଗ ଆପଣଙ୍କ କାମଟା ମୁଁ ସାରିଦିଏ, ତାପରେ ଯାଇ ଯୋଉ କଥା। ଏତକ କହି ସେ ତାଙ୍କ ପାଞ୍ଜି କାଢ଼ି ଦେଖିଲେ। ଅନ୍ୱେଷାଙ୍କ ଜାତକକୁ ଆଉଥରେ ଗୋଟେ ସାଧା କାଗଜରେ ଗାର କାଟି ଗଣନା କଲେ। ଆମେ ସମସ୍ତେ ଅନେକ ଉତ୍କଣ୍ଠାର ସହିତ ତାଙ୍କ ଗଣନାର ଫାଇନାଲ ରେଜଲ୍ଟ ଜାଣିବାକୁ ଚାହିଁ ରହିଲୁ। ସେ 10 ମିନିଟ ଧରି ଗୁଡ଼ାଏ କଣ ଗଣନା କଲା ପରେ କହିଲେ, ଏଇ ମାସ 30 ତାରିଖ ଗୋଟାଏ ଭଲ ଦିନ, ପୁଅ ଝିଅ ଉଭୟଙ୍କୁ ସୁଝୁଛି। ଆପଣମାନେ ଆଖି ବୁଜି ଏହି ଦିନ ବାହାଘରଟା କରିଦିଅନ୍ତୁ, କିଛି ଅସୁବିଧା ହବନି। ମୁଁ ଏ ଖୁସି ଖବର ଶୁଣେଇବା ପାଇଁ ଅନ୍ୱେଷାଙ୍କ ପାଖକୁ ଗଲି। ଦେଖିଲି ସେ ଆଉ କୁନି କିଚେନରେ ସମସ୍ତଙ୍କ ପାଇଁ ପକୁଡ଼ି ଛାଣୁଛନ୍ତି। ଅନ୍ୱେଷାଙ୍କୁ ଦେଖି ମୁଁ ଟିକେ ହସିଦେବାରୁ ସେ କହିଲେ, ଭାଉଜ କଣ ହେଲା? ଆଗ ମତେ କୁହ, ତମେ କାହିଁକି ହସିଲ? ମୁଁ ହସି ହସି କହିଲି, ଓଡ଼ିଆରେ ଗୋଟେ ଢଗ ଅଛି, ବେକରେ ପଡ଼ିଲେ ବଜେଇ ଶିଖନ୍ତି। ହେଲେ ତମ ବେକରେ ନ ପଡ଼ିବା ଆଗରୁ ତମେ ବଜେଇଲଣି। ଏହାର କେବଳ ଗୋଟିଏ କାରଣ। ସେଇଟା କଣ କହିଲ? ସେଇଟା ହେଲା ଲଭ୍ କେ ଲିଏ ସାଲା କୁଛ ବି କରେଗା। ମୁଁ ଗରମ ଗରମ ପକୁଡ଼ି, ଟମାଟୋ ସସ୍, ମିଠା ନେଇ ସମସ୍ତଙ୍କୁ ଦେଲି। କୈଳାସ ବାବୁ ଜଳଖିଆ ଖାଉ ଖାଉ କହିଲେ, ଯଦି 30 ତାରିଖରେ ଆପଣମାନେ ବାହାଘର କରନ୍ତି, ଆଜିକୁ ଛାଡ଼ିଦେଲେ ମଝିରେ ଆଉ ହାତ ଗଣତି ଦିନ କେଇଟା ରହିଲା। ଝିଅ ବାହାଘର ମାନେ ଦୁନିଆ ଯାକର କାମ। ପାନରୁ ଚୂନ ଟିକେ ଖସିଗଲେ ପୁଅ ଘର ଲୋକେ କହିବେ। ତେଣୁ ଆପଣମାନେ ଆଜିଠୁ କାମରେ ଲାଗିଯିବା ଉଚିତ। ଏଇ ଦିନେ ଦି ଦିନ ଭିତରେ ବଡି ଯାଇ ଅନୁକୂଳ କାମଟା ବି ସାରି ଦିଅନ୍ତୁ। ବାହାଘରରେ ସବୁଠୁ କଷ୍ଟ ହେଲା କାର୍ଡ ବାଣ୍ଟିବା ଆଜ୍ଞା। ମୁଁ ଗଲା ବର୍ଷ ମୋ ଝିଅ ବାହାଘର ବେଳେ ପରା ଏଇଥିପାଇଁ ନାକରେ କାନ୍ଦିଛି। ବୋଉ କହିଲେ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କରି କୃପା ଯୋଗୁ ମୋର ଚାରି ଚାରିଟା କାମ ଭଲରେ ଭଲରେ ହେଇଯାଇଛି, ହାତରେ ଗୋଡରେ ଲାଗିନି। ଆଉ ରହିଲା ମୋ ସାନ ଝିଅ, ପ୍ରଭୁ ଚାହିଁଲେ ଘରର ଶେଷ କାମରେ ବି କିଛି ଅସୁବିଧା ହବନି। କୈଳାସ ବାବୁ ବୋଉଙ୍କ କଥାରେ ଏକମତ ହେଇ କହିଲେ, ଆଉ ସେଇଆ ନୁହେଁ ତ ଆଉ କଣ ଆଜ୍ଞା, ତାଙ୍କ ଇଚ୍ଛା ବିନା କିଛି ହେଲାଣି ନା ହବ? କୈଳାସ ବାବୁ ବାପା ବୋଉଙ୍କୁ ପ୍ରଣାମ ଜଣେଇ ଉଠିଲେ। ବାପା ବୋଉ ତାଙ୍କୁ ଗେଟ୍ ଯାଏ ଛାଡ଼ିଦେବାକୁ ଗଲେ। ମୁଁ କୁନିକୁ କହିଲି, ଆଉ ଡେରି କାହିଁ କରୁଛୁ? ଡକ୍ଟରଙ୍କ ପାଖକୁ ଯିବା ପରା, ବାହାରି ପଡ଼, ଆସିଲେ ପୁଣି ରୋଷେଇବାସ କରିବାର ଅଛି। କୁନି ହଉ ନାନୀ କହିଦେଇ ତା ରୁମକୁ ଚାଲିଗଲା। ମୁଁ ଅମିତକୁ କହିଲି, ତମେ କାହିଁ ଆଉ ବସିଲ, ବାହାରୁନ। ବାପାଙ୍କ ରୁମରେ ଅଙ୍କିତ ଶୋଇଥିଲା। ଆମ ପାଖକୁ ଉଠିକି ଆସିଲା ବେଳେ ବୋଧେ ତା କାନରେ ଆମେ ବାହାରକୁ ଯିବା କଥା ପଡ଼ିଗଲା। କହିଲା, ବାବା ମୁଁ ବି ତମ ସାଙ୍ଗରେ ଯିବି। ମୁଁ କହିଲି, ଯିବୁ ଯଦି ଶୀଘ୍ର ମୁହଁ ହାତ ଧୋଇ ଡ୍ରେସ୍ ପିନ୍ଧିଦେ, ମୁଁ ତୋ ପାଇଁ ଟିକେ ହର୍ଲିକ୍ସ କରୁଛି, ପିଇ ଦେଇ ଯିବୁ। ମୁଁ ଅଙ୍କିତ ପାଇଁ ହର୍ଲିକ୍ସ କଲି। ସେ ପିଇବା ଭିତରେ ମୁଁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ପକେଇଲି। ଅମିତ ଅଙ୍କିତକୁ ଡ୍ରେସ୍ ପିନ୍ଧେଇଦେଲେ ଆଉ ନିଜେ ପିନ୍ଧିଲେ। କୁନିର ଆସିବାରେ ଡେରି ହେବାରୁ ମୁଁ ତା ରୁମକୁ ଗଲି। ସେ ଲାଗିପଡ଼ି ନିଜକୁ ସଜେଇ ଚାଲିଥିଲା। ଦାମିକା ପାଟ, ବେକରେ ହାର, ଓଠରେ ଲିପଷ୍ଟିକ୍। ମୁଁ ହସିଦେଇ କହିଲି, କୁନି, ତୁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଉଛୁ ନା ନିଜକୁ ଦେଖେଇବା ପାଇଁ ଯାଉଛୁ? ହଁ? ଅସିତ ବେଡ୍ରେ ଶୋଇ ଶୋଇ କହିଲେ, ମୁଁ ସେଇ କଥା ତାକୁ କେତେବେଳୁ କହିଲିନି ଭାଉଜ, ଭଲ ହେଲା ତମେ କହିଲ। ଏସବୁ ଶୁଣି କୁନି ମନେ ମନେ ନିଶ୍ଚୟ ରାଗି ଯାଇଥିବ, ହେଲେ ମୋ ମୁହଁକୁ ଚାହିଁ କିଛି କହିପାରିଲାନି। ଆମେ ବୋଉଙ୍କୁ ଡକ୍ଟରଙ୍କ ପାଖକୁ ଯାଉଛୁ କହିଦେଇ କାରରେ ବସିଲୁ। ବୋଉ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ।
ଗାଡ଼ି ଗଡ଼ି ଚାଲିଲା ଗାଇନିକ୍ ଡକ୍ଟରଙ୍କ କ୍ଲିନିକ୍ ଆଡ଼େ, ଗୋଟେ ସୁନ୍ଦର ଗୀତର ତାଳେ ତାଳେ। ଅମିତ ଗାଡ଼ି ନେଇ ଡକ୍ଟର ମହାପାତ୍ରଙ୍କ କ୍ଲିନିକ୍ ଆଗରେ ରଖିଲେ। ଭିତରେ ପେସେଣ୍ଟମାନଙ୍କର ଗହଳି ଦେଖି କୁନି କହିଲା, ନାନୀ, ଏତେ ଗହଳି ଭିତରେ ଆମେ କଣ ଆଜି ଦେଖେଇ ପାରିବା? ମୋ ପାଳି ପଡୁ ପଡୁ ବୋଧେ ରାତି 11ଟା ହେଇଯିବ। ମୁଁ କହିଲି, ରାତି 11ଟା ହଉ କି 12ଟା ହଉ, ଆସିଛେ ଯେତେବେଳେ ଦେଖେଇକି ଯିବା ନା ଆଉ। କୁନି ମନ ଦୁଃଖରେ କହିଲା, ଏତେ ସମୟ ଅପେକ୍ଷା କରିବାକୁ ହବ? ହଉ। ମୁଁ ହସିଦେଇ କହିଲି, ଏଇ କେଇ ଘଣ୍ଟା ଅପେକ୍ଷା କରିବାକୁ ତତେ କଷ୍ଟ ଲାଗୁଛି। ପିଲାଟିଏ ପାଇଁ 10 ମାସ 10 ଦିନ ପୁଣି କେମିତି ଅପେକ୍ଷା କରିବୁ? ହଁ, ତୁ ବ୍ୟସ୍ତ ହନି, ମୁଁ ଫୋନରେ ନମ୍ବର କରିଦେଇଛି। ଆମ ପାଳି ଏଇ ସାଙ୍ଗେ ସାଙ୍ଗେ ପଡ଼ିବ। ଡକ୍ଟର ମହାପାତ୍ର ଆମର ଚିହ୍ନା। ଅଙ୍କିତ ପରା ୟାଙ୍କରି ପାଖରେ ଜନ୍ମ ହେଇଛି। ଆମେ କଥାବାର୍ତ୍ତା ଭିତରେ ଆସି ୱେଟିଂ ହଲରେ ପହଞ୍ଚି ସାରିଥିଲୁ। 5-10 ମିନିଟ୍ ବସିଛୁ କି ନାହିଁ, କୁନି ନାଁ ଡକା ହେଲା। ମୁଁ କୁନିକୁ ନେଇ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟରଙ୍କୁ ପ୍ରେଗନେନ୍ସି ବିଷୟରେ ସବୁ କଥା କହିଲି। ଡକ୍ଟର ଆଉ ନର୍ସ କୁନିକୁ ଭିତରକୁ ନେଇ ଚେକଅପ୍ କଲେ। ଚେକଅପ୍ ସରିଲା ପରେ କୁନିର ବ୍ଲଡ ଆଉ ୟୁରିନ୍ ଟେଷ୍ଟ କରେଇ ନେବାକୁ କହିଲେ। ମେଡିସିନ ମଧ୍ୟ ଲେଖିଦେଲେ। ଆମେ ଡକ୍ଟରଙ୍କୁ ଫିସ୍ ଦେଇ ଚାଲି ଆସୁଥିଲୁ। ସେ ମୋତେ ପଛରୁ ଡାକି କହିଲେ, ଆପଣ କାଲି ପେସେଣ୍ଟକୁ ଧରି ଆସିବା ଦରକାର ନାହିଁ, ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ପଠେଇଦେବେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବ୍ଲଡ ଗ୍ରୁପ ପରୀକ୍ଷା କରାଯିବ, ଆଉ ମୋର ତାଙ୍କୁ କିଛି ଆଡଭାଇସ୍ ଦେବାର ଅଛି। କୁନି ମୁଁ ଡାକ୍ତରଙ୍କୁ ନମସ୍କାର ଜଣେଇ କ୍ଲିନିକ୍ ବାହାରକୁ ଆସିଲୁ। ବାପ ପୁଅ କୁଆଡ଼େ ଗଲେ ବୋଲି ମୁଁ ଚାରିଆଡ଼କୁ ଚାହିଁଲି। ଦେଖିଲି ଗୋଟେ ଫାଷ୍ଟଫୁଡ ଦୋକାନରେ ଠିଆ ହେଇ ବାପ ପୁଅ ଦି ଜଣ କଣ ଖାଇ ଚାଲିଛନ୍ତି। କୁନି ଆଉ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲୁ। ଅଙ୍କିତ ମତେ ଦେଖିଦେଇ ଅମିତକୁ କହିଲା, ବାବା ବାବା, ମାମା ଆଉ ଖୁଡ଼ି ଆସିଲେଣି, ତାଙ୍କ ପାଇଁ ବି ଅର୍ଡର ଦିଅ। ମତେ କହିଲା, ମାମା, ଏଠି ରୋଲ କି ଟେଷ୍ଟି, ଥରେ ଖାଇଲେ ପାଟିରୁ ଛାଡ଼ିବନି, ନଉନ ଟିକେ ଚାଖିବ। ଏତକ କହି ସେ ଖାଉଥିବା ଚିକେନ ରୋଲକୁ ମୋ ପାଟି ପାଖରେ ଦେଖେଇଦେଲା। ମୁଁ କି ଛାଡ଼ିବା ଲୋକ, ଭଲ କରି ଖଣ୍ଡେ କାମୁଡ଼ି ଦେଲି। ଆମେ ସେଠି ଚିକେନ ରୋଲ ଚାଖୁ ଚାଖୁ ସବୁ ଆଇଟମରୁ କିଛି କିଛି ଖାଇଦେଲୁ। ପୁରା ପେଟେ ହେଇଗଲା। ଘରେ ଅନ୍ୟମାନଙ୍କ ପାଇଁ ପାର୍ସଲ କରି ଘରକୁ ଫେରିଲୁ। ବୋଉ ମୋ ଠାରୁ ସବୁ କଥା ଶୁଣିଲେ, ଖୁସି ହେଲେ। ରାତିରେ ଆଉ ରୋଷେଇ କରିବାକୁ ପଡ଼ିଲାନି। ଚାଉମିନ, ରୋଲ, କବାବ, ଚିକେନ ପକୋଡ଼ା ଯାହା ଯାହା ଆମେ ଆଣିଥିଲୁ ସମସ୍ତେ ଖାଇନେଲେ। ବୋଉଙ୍କ ପାଇଁ ମୁଁ ଖାଲି 3 ପଟ ରୁଟି ଆଉ ଭଜା ଟିକେ କରିଦେଲି। କ୍ଷୀର ଲଗେଇ ସେ ଖାଇଦେଲେ। ରାତି 11ଟା ଯାଏ ଅସିତ କୁଆଡ଼େ ଯାଇଥିଲେ। ତେଣୁ ମୁଁ ତାଙ୍କୁ ଆଉ ଅପେକ୍ଷା ନ କରି କୁନିକୁ କହିଲି, ଅସିତ ତ ଏତେବେଳ ହେଲା ଆସିନାହାନ୍ତି, ମୁଁ ଯାଉଛି ଶୋଇବି। ଶୁଣ, ସିଏ ଆସିଲେ ତୁ ତାଙ୍କୁ କହିବୁ ସକାଳେ ଯାଇ ସ୍ୱାମୀ ସ୍ତ୍ରୀ ବ୍ଲଡ ପରୀକ୍ଷା କରେଇ ନବ, ବୁଝିହେଲା? ମୁଁ ମୋ ରୁମକୁ ଆସିଲି। ଅଙ୍କିତ ଶୋଇଯାଇଥିଲା। ଅମିତ ବୋଧେ ମୋ ଅପେକ୍ଷାରେ ଶୋଇ ନଥିଲେ। ମୁଁ ଶାଢ଼ୀ ଚେଞ୍ଜ କରି ନାଇଟିଟା ପିନ୍ଧୁଛି, ସେ ରୋମାଣ୍ଟିକ ୱେରେ କହିଲେ, କୁନି ସହ ତମେ ବି ଡକ୍ଟର ମହାପାତ୍ରଙ୍କ ପେସେଣ୍ଟ ହେଲେ କେମିତି ହୁଅନ୍ତା? ମୁଁ ବଡି ପରଫ୍ୟୁମ୍ ଦେହରେ ସ୍ପ୍ରେ କରୁ କରୁ କହିଲି, ମୁଁ ପରା ଆଉଥରେ ମା ନ ହୁଏ ବୋଲି ତମେ ଚାହୁଁଥିଲ, ହେଲେ ଆଜି କେମିତି ପୁଣି ଗୋଟେ ପିଲାର ବାପ ହବା ପାଇଁ ତମର ଇଚ୍ଛା ହେଲାଣି? ମୁଁ ବାର ଲାଇଟଟା ଅଫ୍ କରି ବେଡ୍ ଲାଇଟଟା ଦେଲି। ଅମିତ ମତେ ତାଙ୍କ ପାଖକୁ ଟାଣି ନେଇ ବେଡ୍ ଲାଇଟଟା ବି ଅଫ୍ କରିଦେଲେ। ଦୁଷ୍ଟ। ଆଜି ସକାଳେ ମୁଁ ଉଠି ପ୍ରଭୁଙ୍କୁ ପ୍ରଣାମ କରିସାରିଲା ପରେ ମନେ ପଡ଼ିଗଲା, କୁନି ଆଉ ଅସିତ ରକ୍ତ ପରୀକ୍ଷା କରିବାକୁ ଯିବେ। ଗଲେଣି କି ଶୋଇଛନ୍ତି ଜାଣିବା ପାଇଁ ତାଙ୍କ ରୁମକୁ ଗଲି। ଦେଖିଲି କବାଟ ବନ୍ଦ ହେଇଛି, ସେମାନେ ଉଠି ନାହାନ୍ତି। କବାଟ ଧଡ଼ଧଡ଼ କଲା ପରେ କୁନି ଉଠି କବାଟ ଖୋଲିଲା। ମୁଁ କହିଲି, ତମେମାନେ ଏପର୍ଯ୍ୟନ୍ତ ଶୋଇଛ କଣ? ରକ୍ତ ପରୀକ୍ଷା କରିବାକୁ ଯିବାର ଥିଲା ପରା। କୁନି ନିଜର ଶାଢ଼ୀଟାକୁ ସଜାଡ଼ି ଦେଇ କହିଲା, ହଁ, ଏଇ ସାଙ୍ଗେ ସାଙ୍ଗେ ବାହାରୁଛୁ ନାନୀ। ଅସିତ ବିଛଣାରେ ଶୋଇ ରହି କହିଲେ, ଭାଉଜ, ମୋର ବ୍ଲଡ ପରୀକ୍ଷା ନ କଲେ କଣ ଚଳିବନି? ମୁଁ ରୁମ୍ ଭିତରକୁ ପଶିଯାଇ କହିଲି, ମତେ ତମେ ଏଇନେ ଯାହା କହିଲ ସେ କଥା ଯାଇ ଡକ୍ଟରଙ୍କୁ କହିଦିଅ। ଶୁଣ ସେ କଣ କହୁଛନ୍ତି, ଉଠୁଛ ନା ଏଇନେ ପାଣି ବାଲ୍ଟିଏ ଢାଳିବି? ବାପା ହବାକୁ ଯାଉଛନ୍ତି, କହୁଛନ୍ତି କଣ ନା ବ୍ଲଡ ପରୀକ୍ଷା ନ କଲେ ଚଳିବନି। କୁନି କହିଲା, ତମେ କାହିଁକି ନାନୀ ତାଙ୍କ କଥା ଶୁଣୁଛ, ଆମେ ଏଇ ବାହାରିଲୁ। ମୁଁ ସେମାନଙ୍କୁ ଖାଲି ପେଟରେ ରକ୍ତ ପରୀକ୍ଷା କରିଯିବାକୁ କହିଦେଇ ଆସି ମୁଁ ନିତ୍ୟକର୍ମ ସାରିଲି। କିଚେନରେ ଆସି ଚା ବସଉଛି, ଭାଉଜ ଫୋନ କଲେ। କହିଲେ, ଶାଶୁ ଶ୍ୱଶୁରଙ୍କୁ ଚା ଦେଇ ସାରିଲଣି ବୋଧେ? ମୁଁ ସକାଳୁ ସକାଳୁ କାହିଁ ଫୋନ କଲି କି, ବାପା କହୁଥିଲେ ଆମେ ସମସ୍ତେ ରଥ ବାହୁଡା ମଝିରେ ଗୋଟେ ଦିନ ଦେଖି ପୁରୀ ଯିବା, ଗୁଣ୍ଡିଚା ମନ୍ଦିରରେ ବସି ସାଙ୍ଗ ହେଇ ଅବଢା ଖାଇବା। ବାପାଙ୍କର କିଛି ବ୍ରାହ୍ମଣଙ୍କୁ ଖୁଆଇବାର ଅଛି ତ। ମୁଁ କହିଲି, ଭାଉଜ, 30 ତାରିଖ ଭିତରେ ମୁଁ ମୋଟେ ଯାଇପାରିବିନି, କାରଣ 30 ତାରିଖରେ ମୋ ସାନ ନଣନ୍ଦଙ୍କ ବାହାଘର, କାଲି ଫାଇନାଲ ହେଲା। ଦୁନିଆ ଯାକର କାମ ଭାଉଜ, ମତେ ସବୁ କରିବାକୁ ପଡିବ। କୁନିକୁ ଆଉ ବେଶୀ କିଛି କାମରେ ଲଗେଇ ହବନି, ସେ ମା ହବାକୁ ଯାଉଛି ତ। ଭାଉଜ ଯେତେବେଳେ ଜାଣିଲେ ମୁଁ କୁନିକୁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ନେଇ ଯାଇଥିଲି, ସେ ମତେ କହିଲେ, କିଳା ତା ବାଟରେ ଯାଉଛି, ତମେ ହୁଇସିଲ ମାରି କାହିଁ ତାକୁ ଡାକୁଛ? କଷ୍ଟ ତମେ ଭୋଗିବନି ତ ଆଉ କିଏ ଭୋଗିବ? ମୁଁ ହସି ଦେଇ କହିଲି, ଭାଉଜ, ମୁଁ କେବଳ ଗୋଟିଏ କଥା ଜାଣିଛି, ଦୁର୍ବଳ ଲୋକମାନେ ପ୍ରତିଶୋଧରେ ବିଶ୍ୱାସ କରନ୍ତି, ଆଉ ସବଳ ଲୋକମାନେ କ୍ଷମାରେ ଭରସା ରଖନ୍ତି, ଆଉ ବିଜ୍ଞ ଲୋକମାନେ ଭୁଲି ଯିବାକୁ ଶ୍ରେୟ ମଣନ୍ତି। ଭାଉଜ ମଜାରେ କହିଦେଲେ, ଓ ତମେ ତାହେଲେ ୟା ଭିତରେ ଜ୍ଞାନୀ ଲୋକ ହେଇଗଲଣି, ହଁ? ମୁଁ କହିଲି, କେବଳ ଜ୍ଞାନ ଥିଲେ ଯେ ଜଣେ ଜ୍ଞାନୀ ହେଇଯିବ ତା ନୁହେଁ ଭାଉଜ, ବରଂ ଜ୍ଞାନ ସହ ମାନବିକତାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟର ପରିସ୍ଥିତି ଓ ଦୁଃଖକୁ ହୃଦୟଙ୍ଗମ କରିବା, ଯଥାସମ୍ଭବ ଅନ୍ୟକୁ ସାହାଯ୍ୟ କରିବା ହେଉଛି ମଣିଷ ପଣିଆ। ଗୃହିଣୀଟିଏ ଯଦି ଏତକ ମନେ ନ ରଖିବ ତାହେଲେ ସେ କି ଗୃହିଣୀ, କି ବୋହୂ? ମୋ କଥା ଶୁଣି ଭାଉଜ କହିଲେ, ସେଇଆ ନୁହେଁ ତ ଆଉ କଣ? ଆମେ ଗୃହିଣୀ ହେଲେ ତ ଘରର ଇଞ୍ଜିନ, ଯେମିତି ଆଉ ଯୁଆଡେ ମୋଡ଼ିବା ଆମ ସଂସାର ସିଆଡେ ଯିବ। ଧର୍ମ କଲେ ସୁଖ, ପାପ କଲେ ଦୁଃଖ। ଏତକ କହି ଭାଉଜ ଫୋନ ରଖିଲେ। ହଉ, ମୋ ଡାଏରୀ ଲେଖା ବି ଆଜି ଏଇଠି ଥାଉ, ରହୁଛି।
Radio Choklate 104 FM.